ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଏବେ ସକାଳ 8ଟା ବାଜିଗଲାଣି। ମୁଁ ଏବେ ଆସିଛି ଛାତ ଉପରକୁ ଲୁଗାପଟା ଶୁଖେଇବାକୁ। ଆଉ ଆମର ଅଲରେଡ଼ି ଏଠି ପୂଜା ସବୁ ସରିଗଲାଣି। ଗଛରେ ଯାଉଛି ଟିକେ ପାଣି ଦେଇଦେବି। ପାଣି ଦେଇ ଦେଇକି ଯିବି, ଲୁଗାପଟା ସବୁ ଶୁଖିଆ ଶୁଖି କରିବି। ଚାହା ତ ଆମର ସକାଳୁ ସକାଳୁ ସରିଲାଣି। ଆଉ ପୁଅ ମୋର ଶୋଇଛି। ତୁଳସୀ ଗଛ ଗୁଡ଼ାରେ ମୁଁ ସବୁଦିନ ଦେଇଦିଏ। ଆଉ ତ ପୂଜା ମୁଁ କରିସାରିଲିଣି। ଆକାଶ ତ ଅଛି, ଆଜି ମେଘାଚ୍ଛନ୍ନ ଅଛି। ବର୍ଷା ତ ହେବ, ସେଥିରେ ତ ଢିଲା ନାହିଁ। ବର୍ଷା ହେବାରେ କେବେ ଢିଲା, ବର୍ଷା କେବେ ଢିଲା କରିବନି ଯେ ହେବାରେ, ଏନି ଟାଇମ୍ ସେ ବର୍ଷା ହେବ। ତ ଆସନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ମା ପୁଅଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ମା ପୁଅ ଆମେ ଆଗକୁ ଯାଇପାରୁ। ମୋ ପୁଅ ଶୋଇଛି। ତ ଆସନ୍ତୁଦେଖିବା ତଳେ କ'ଣ ସବୁ କାମ ହେଉଛି, ଆଈ କ'ଣ କରୁଛନ୍ତି। ପୁଅ ତ ଶୋଇକି ଉଠିବ, ଉଠିଲେ ତ ତା ପାଇଁ କାମ ଚାଲିବ। ଘରେ ବି ଆହୁରି ବହୁତ କିଛି କାମ ଅଛି। ମୁଁ କାଲି ଗୋଟେ ଶ୍ରାଦ୍ଧ ଭିଡ଼ିଓ କରିଥିଲି, କିନ୍ତୁ ସେଟାକୁ ଅଳ୍ପ କିଛି କରିଛି, ପୁଅ ମୋତେ କରେଇଦେଲାନି। ମୁଁ ସେଇଟାକୁ ଆଉ କାଲିର ଭିଡ଼ିଓ, ଆଜିର ଭିଡ଼ିଓ ଦୁଇଟାଙ୍କ ମିଶେଇକି ଏଡ଼ିଟିଂ କରିକି ପୋଷ୍ଟ କରିବି। ତ ଆପଣମାନେ ନିହାତି ବ୍ଲଗ୍ଟିକୁ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲୁଗାପଟାକୁ ନେଇ ଆସିଛି, ଟିକେ ଶୁଖାଶୁଖି କରିବି। ସାଙ୍ଗମାନେ, ମୋ ପୁଅ ଏବେ ରାଗିଛି ମୋ ଉପରେ। ମୋ ପୁଅକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଦେଖୁଛନ୍ତି ସେ କେମିତି କଳା ଲଗେଇଛି? ଏଇଟା ଦେଖୁନାହାନ୍ତି, ଏଠି ଗୋଟେ, ଏଠି ଗୋଟେ ବିଲିବିଲା କରିଦେଇଛି। ବିଲିବିଲାରେ ମୋ ପୁଅ ଏକ୍ସପର୍ଟ ଅଛି। ଗୋଟେ କଳା ଯଦି 10 ମିନିଟ୍ ଭିତରେ ସେ ଘାଣ୍ଟି ଦେବ, ବହୁତ ଭଲ ପିଲାଟେ। ତ ଆସନ୍ତୁ, ବ୍ଲଗ୍ଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଏବେ ସକାଳୁ ସକାଳୁ ପୁରୀ ଆଉ ତରକାରୀ କରୁଛି, କାହିଁକିନା ଆଜି ଆମର ପିଣ୍ଡ ଅଛି। ଆମର ନନା ଆସିବେ, ତାଙ୍କୁ ଛଞ୍ଚା ଦିଆଯିବ, ସେ ଖାଇକି ଯିବେ। ତ ଆସନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ। ମୋର ଏଇଠି ପୁରୀ ଏଇଠି ଅଲରେଡ଼ି ହେଇଗଲାଣି।
रिसेप्शन के ये जेवर थोड़े और जगमगाते हैं जब इनमें कुछ
ଦେଖନ୍ତୁ, ଆମର ଅପରପକ୍ଷ ପାଇଁ ଟିକେ ଖେଚେଡ଼ି ମୁଁ କରୁଛି। କିଛି ନାହିଁ, ନର୍ମାଲି ଅରୁଆ ଚାଉଳ ଆଉ ମୁଗ ଜାଇ, ଚିନି ଟିକେ ପଡ଼ିବ ଆଉ ଘିଅ ଟିକେ ପଡ଼ିବ। ତାକୁ କଦଳୀ ପତ୍ରରେ ହଉ ବା ପଣସ ପତ୍ରରେ ହଉ, ହାଣ୍ଡିଶାଳ ଟିକେ ରହିବ, ବାଡ଼ିଆଡ଼େ ଟିକେ ରହିବ। 15 ଦିନ ଯାକ ଆମର ଏମିତି କାମ ହେଉଥିବ। ତାପରେ ଅଲଗା ଲୁଗା ବି ଚେଞ୍ଜ କରିକି କରାଯିବାକୁ ପଡ଼େ। ଏବେ ଆସିକି ସମୟ 6ଟା 15 ହେଇଯାଇଛି। ମୁଁ ଏଠି ଆଈଙ୍କ ପାଇଁ ଚାହା ବସେଇଛି। ଚାହା ଅଲରେଡ଼ି ମୋର ଏଠି ଫୁଟିଗଲାଣି, ଦେଖନ୍ତୁ। ଆଈ, ଚା ପିଇବା ଆସ। ଚାହା ବି ଛାଣିବା, ତ ଟିକେ ବ୍ରେକ୍। ଆଇକି ଏବେ ନେଇକି ଚାହା ଦେଇଦେବା। ମୁଁ ଏଠି ସାଧା ଘାଣ୍ଟ ତରକାରୀ ପାଇଁ ନେଇଯାଇଛି କିଛି ପରିବା ସହିତ ମଟର ପକାଇ ଦେଇଛି, ସିଝେଇ ଦେଇଛି। ଗଜାମୁଗ ଏଠି ସିଝେଇକି ରଖିଛି। ଏଠି ଗୋଟେ ଫୁଟଣ ଫୁଟଉଛି।
ଦେଖନ୍ତୁ, ଜିରା ଅଦା ବାଟି ଦେଇଛି ଗୋଟେ। ଆଗେ ଫାଷ୍ଟ ତେଲ ପକାଇ ଦେଇଛି, ତାପରେ ଯୋଡ଼େ ଲଙ୍କା ପଡ଼ିଛି, ତେଜପତ୍ର ପଡ଼ିଛି, ଟମାଟୋ ପଡ଼ିଛି। ତାପରେ ଜିରା ଅଦାଟାକୁ ପକାଇଛି। ଜିରା ଅଦାଟା ଟିକେ ଫୁଟି ଆସିଲା ପରେ ଆମର ଏଇ ପରିବାଟାକୁ ଢାଳିଦେବା। ଏଇଟା ହେଲା ସାଧା ଘାଣ୍ଟ ତରକାରୀ ବା ବିନା ପିଆଜ ରସୁଣ ଘାଣ୍ଟ ତରକାରୀ। ମୁଗ ଗୁଡ଼ାକୁ ମୁଁ ଗୋଟେ ରାତି ପ୍ରାୟ 5-6 ଘଣ୍ଟା ପ୍ରାୟ ମୁଁ ତାକୁ ବତୁରେଇ ଦେଇଥିଲି। ତା ପରଦିନ ତାକୁ କାଢ଼ି ଦେଇକି ତାକୁ ଗଜା କରିଦେଇଛି। ଗଜା ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଗଜା ବହୁତ ବଢ଼ିଆ ସେ ଗଜା ହେଇଯାଇଛି। ତାକୁ ଆଗେ ସିଝେଇ ଦେଇକି ତାକୁ ରଖିଦେଇଛି। ତାପରେ ମଟର ସବୁ ପ୍ରକାର ପରିବା ମିଶାଇକି ତାକୁ ସିଝେଇଛି। ଏଠି କରୁଛୁ। ଏଠି ନଡ଼ିଆ କିଛି କୋରା ରଖିଦେଇଥିଲି, ତାକୁ ପକାଇ ଦେଇଛି। ଅଲରେଡ଼ି ନଡ଼ିଆ କୋରା ପଡ଼ିଯାଇଛି। ଓକେ, ଆମର ସାଧା ଘାଣ୍ଟ ତରକାରୀ ପ୍ରସ୍ତୁତ ହେଇଯାଇଛି। ଟିକେ ଝୋଳ ମରିଯିବା ଦରକାର।
ଚାହା ପିଇବେ ଇଞ୍ଜିନିୟର ସାହେବ? କିଛି ମନେ ବି ଅଛି? 50 ବର୍ଷ ହେଇଗଲା।
ମା ପୁଅ ଆମେ ଛାତ ଉପରକୁ ପଳେଇ ଆସିଛୁ। ତାକୁ ଛାତ ଉପରେ ମୁଁ ଖୋଇଦେଉଛି ଭାତ ଡାଲମା, ସେ ଖାଉଛି। ପୋଟଳ ତରକାରୀକୁ ତଳେ ଖାଇ ଦେଇକି ପଳେଇ ଆସିଛି। କହିଲା, ମାମା ଚାଲ ଉପରକୁ। ଉପରକୁ ଆସିଲେ ସେ ଯାଇକି ଖାଇବ, ନହେଲେ ସେ ଖାଇବନି କହୁଛି। ରହ, ଆସିଲୁ, ଆସିଲୁ କି? ଆସିଲୁ କି? କୋଉଠି ଗଲୁ? ଆଙ୍କର ଆଙ୍କର ଆଙ୍କର, ତୁ ପୁରା ନଙ୍ଗୁ ହେଇଛୁ। ଏବେ ସମୟ ଆସିକି 2ଟା ହେଇଗଲାଣି। ମୁଁ ଯାଉଛି ବାସନ କିଛି ମଜାମଜି କରିବି ରଖିଛି। ଆଉ ଦେଖନ୍ତୁ, ବାସନ ସବୁ ଏଠି ପକାଇ ଦେଇଛି, ମାଜିବି। ପୁଅ ଶୋଇପଡ଼ିଛି। ମୁଁ ମଜାମଜି କରିକି ଆପଣମାନଙ୍କ ସହିତ ପୁଣି ଥରେ କଥା ହେଉଛି। ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଏନ୍ଜୟ କରୁଥାନ୍ତୁ। ଏବେ ଯିବା, ସବୁ ବାସନ ମଜାମଜି କରିବା। କରିସାରିଲା ପରେ ପୁଣି ଆପଣମାନଙ୍କ ସହିତ ମୁଁ କଥା ହେବି। ଏବେ ତ ଆସିକି ସମୟ ହେଇଗଲାଣି 2ଟା, 2ଟା ବାଜିଗଲାଣି ସମୟ ଏବେ। ତ ମୁଁ ଆସୁଛି, ଏପର୍ଯ୍ୟନ୍ତ ଗୋଟେ ବ୍ରେକ୍। ଆମର ସବୁ ଆସିଛି ପରିବା, ଅଦା, ପୋଟଳ, ଆଳୁ, ଟମାଟର। ବର୍ଷା ତ ହେଉଛି, ଆଉ କ'ଣ କରାଯିବ? ମୋତେ ଆଳୁଟାକୁ ରଖିଦେବାକୁ ପଡ଼ିବ ଅଲଗା। ଆଉ ପୋଟଳ ଟମାଟରକୁ ନେଇକି ଫ୍ରିଜରେ ସବୁ ପୂରେଇ ଦେବାକୁ ପଡ଼ିବ, ନହେଲେ ମୋ ପୁଅ ତାକୁ ଏଠି ବଲ୍ ଭାବିକି ସବୁ ଖେଳିଦେବ, ଅସରପାମାନଙ୍କୁ ଖାଇବାକୁ ଦେଇଦେବ। ମୋ ପୁଅର ଭାରି ବୁଦ୍ଧି। ଧନ, କ'ଣ କରୁଛୁ କି? ଗୁଗୁ, କ'ଣ କରୁଛୁ? କ'ଣ ସ୍ୱାହା କରୁଛୁ? କ'ଣ ସ୍ୱାହା କରୁଛୁ? ଗଜାମୁଗ ଗୁଡ଼ା, ଓହୋ, ଖଡ଼ିରେ ସ୍ୱାହା କରୁଛି ମୋ ପୁଅ। ମୋ ପୁଅ ଏଇଠି ସବୁ ଯାକ ଖଡ଼ିରେ ଗଜାମୁଗରେ ସ୍ୱାହା କରିଦେଇକି ପାଠ ସବୁ ଲେଖିଦେଲାଣି। ପୁରାପୁରି ଅ ଆଠୁ ଶେଷ ପର୍ଯ୍ୟନ୍ତ ସାରି ଦେଇଛି। ଜଣ ସବୁ ପାଠ ଲେଖିଦେଲୁ? ଚ ଛ ବଦମାସି ପିଲା। ଏବେ ଆମେ ରୁଟି ପ୍ରସ୍ତୁତ ହେଇଛି କରିବା। ଏବେ ତ ଆସିକି 7ଟା 15-20 ହେଇଯାଇଛି। ମୁଁ ଏବେ ଯାଉଛି ରୁଟି କରିବି। ଆଉ ଦେଖନ୍ତୁ, ମୁଁ ଏବେ କେତେ ରୁଟି ସବୁ ବେଲିଛି। ଆଉ ଯାଉଛି, ତାୱା ବି ଏଠି ଅଲରେଡ଼ି ବସି ସାରିଛି, ପକେଇବା ଏବେ ଆମେ ରୁଟି। କ'ଣ କରିବି, ଘରଟା ତ ଅନ୍ଧାର ରହୁଛି ନା। ହଁ, ଏଇପଟୁ ମୁଁ ରୁଟି କଲେ ଏପଟେ ଟିକେ ଫର୍ଚା ଦେଖାଯାଉଛି, କାହିଁକିନା ଏଇ ଲାଇଟ୍ ଫୋକ୍ସଟା ପଡ଼ୁଛି ବୋଲିକି। ଆଉ ଏପଟକୁ ଯଦି ମୁଁ ଛିଡ଼ା ହେଇକି ରୁଟି କରୁଛି, ତାହେଲେ ମୋତେ ଲାଇଟ୍ ଫୋକ୍ସ ଆସୁନି।
ମାଉସୀ, ରୁଟି ଦରକାର ଥିଲା, ସେଇଥିପାଇଁ ଆସିଥିଲି।
ତମେ ଟିକେ ବସ, ମୁଁ 10 ମିନିଟରେ ରୁଟି ଦଉଛି।
ଠିକ ଅଛି।
ମୋ ପୁଅ ଏଇଠି ବସିକି ଘାଣ୍ଟ ତରକାରୀ ଖାଉଛି। ତା ପାଇଁ ଲଙ୍କାଗୁଣ୍ଡ ହେରିକା କିଛି ପକେଇନି, ସାଧା କାଢ଼ି ଦେଇଛି। ସିଏ ପୁରା ଖାଇବାର ପୁରା ମଜା ନେଉଛି। ଦେଖନ୍ତୁ। ଧନା, କ'ଣ ଖାଉଛୁ? ସେଇଟା ଖାଉଛୁ? ବାବା, ଘାଣ୍ଟ ଖାଇବାରେ ପୁରା ମୋ ପୁଅ ପୁରା ମାହିର ଅଛି। ସେଇଟା ଦେଖିବା କ'ଣ ପଡ଼ିଛି। ସେଇଟା ମୁଗ, ସେଇଟା ଟମାଟର।
ପାନୀୟ ଜଳର ସମସ୍ୟା ଲାଗି ରହିଛି। ଖରାଦିନେ ଟ୍ୟୁବୱେଲ
ହଁ, ସେଇଟା ଟମାଟର ପଡ଼ିଛି। ହଁ, ସବୁ ବାଛିକି ଖାଇବୁ, ସବୁ ଭିଟାମିନ୍। ମୁଗ ପଡ଼ିଛି।
ସମସ୍ୟାର ସମାଧାନ ପାଇଁ
ହଁ, ଗୁଡ୍।
ସେମାନେ ମେସିନ୍ ପହଞ୍ଚିଥିଲା, କିନ୍ତୁ ପୁରୁଣା ପମ୍ପ ହାଉସ ଯାଉଥିବା ବେଳେ ଅନ୍ୟତ୍ର ଖୋଳିବା ପାଇଁ ଗାଁ ଲୋକେ ଦାବି କରୁଥିଲେ।
ଥାଉ, ତଳୁ ଖୁଣ୍ଟି ଖାଇବୁନୁ।
ଆଉ କିଛି ଗ୍ରାମବାସୀ
ଓ ହଁ, ସେଠୁ ଖାଇବୁନୁ, ଏଇଠୁ ଖାଇବୁ। ଯା ଦେ, ମୁଁ ଖୋଇଦେବି।
ପାଇଁ ଯାଇଥିବା ମେସିନ୍ ନେବାକୁ ଚେଷ୍ଟା କରିଥିଲେ। ଫଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପୋଲିସ ସେଠାରେ ପହଞ୍ଚି ଉଭୟ ଗୋଷ୍ଠୀଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଠେଲାପେଲା ଏବଂ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି।
ୱାଓ।
ସେଠାରେ ଉତ୍ତେଜନା ଥିବାରୁ ପୋଲିସ
ଆଉ ଟିକେ ସାଙ୍ଗମାନଙ୍କୁ ଟିକେ ଦେଇଦେଲୁ, ଟିକେ ଘାଣ୍ଟ ଖାଇବା ପାଇଁ ସାଙ୍ଗମାନଙ୍କୁ ଟିକେ ଦେଇଦେଲୁ। ୱାଓ।
ଖୋଳିବା ପାଇଁ ଆମେ ବାହାର ହେଇଛୁ ଆଉ ଆମ ଗାଁ ଲୋକ ହଉଛି ଦି ଦଳ ହେଇଯାଇଛନ୍ତି।
ମାନଙ୍କୁ ଦେଇଦେଲୁ ଖାଇବା ପାଇଁ ଘାଣ୍ଟ।
ଆମେ କହୁଛୁ ଆମର ଏଠି ହେଇଛି ମାନେ ଆମର ଖୋଳିକି ହିଁ ଯାଉଛୁ।
ୱାଓ। କଣ ଏକାଥରେ ମୋ ମୋବାଇଲରେ ଆଣିକି ସବୁ ଲଗେଇଦେବୁ ନା କ'ଣ ତୁ?
ତ ଅସୁବିଧା ଅଛି।
ଏବେ ଆମେ ମା ପୁଅ ପଳେଇ ଆସିଛୁ ଛାତ ଉପରକୁ। ସମୟ ଏବେ ହେଲାଣି 5:30, କିନ୍ତୁ ଏପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହେଇନାହାନ୍ତି। ପୁରାପୁରି ଖରା ଆମକୁ କାଟୁଛି, ଆମେ ଛାତ ଉପରେ ବସିଛୁ। ଏଇ ବାବା, ଆ ପଳେଇଆ ସେଠି। ଇଏ କରନି ତୁ, ଆସିଲୁ, ଗୋଡ଼ ଫୋଡ଼ କଟିଯିବ, କ'ଣ କରିବ? କାଚ ଫାଚ ଅଛି। ଆ ତଳକୁ ଆ, ତଳକୁ ଆ, ଖରା ମୋତେ ଏଇଠି କାଟିଲାଣି। ଆରେ ଧନ, ତୁ ଏମିତି ଗଳି ପଡ଼ିବୁ।